ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଅନନ୍ତ ଯଦି ଆମ ପ୍ରାର୍ଥନା ଶୁଣିବେ, ସାଧୁସନ୍ଥମାନଙ୍କର ପ୍ରାର୍ଥନା ଶୁଣିବେ, ଆପଣମାନଙ୍କର ଆମମାନଙ୍କର ପ୍ରାର୍ଥନା ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା। କରୋନା ଯେଉଁ ଭୂତାଣୁ ଇଏ ପୃଥିବୀକି ଆସିଛି, ଆମ ଦେଶକୁ ରାଜ୍ୟକୁ ଗ୍ରାସ କରିଛି, ସିଏ ମଧ୍ୟ ଗୋଟେ ଜୀବନ ପାଇଛି। ସିଏ ବଞ୍ଚିବା ପାଇଁ ସଂଗ୍ରାମ କରୁଛି। ବିଜ୍ଞାନ ତା ବିରୁଦ୍ଧରେ ଯୁଦ୍ଧ କରୁଛି। ଶେଷରେ କରୋନା ରହିବ, କିନ୍ତୁ ବିଜ୍ଞାନ ବିଜୟ ଲାଭ କରିବ। ମୁଁ ପ୍ରଥମେ କହିଲି ଭଗବାନ ଗୋଟେ ଶବ୍ଦ କହିଲି, ତାର କେତେ ଅର୍ଥ କିଏ କରିଛି, ଐଶ୍ୱର୍ଯ୍ୟ ବୀର୍ଯ୍ୟ ଇତ୍ୟାଦି ଇତ୍ୟାଦି, ମୁଁ ସେ କଥା କିଛି କହୁନି। ଭୋଗ କହିଲେ ଦୁଇଟି ଜିନିଷକୁ ବଳିଆ ଚିନ୍ତନ କରୁଛି। ଏକରେ ଆମ ଭିତରେ ଲୁଚି ରହିଥିବା ଭକ୍ତି ହିଁ ଭଗବାନ। ଆମେ ଯେମିତି ଭକ୍ତି କରିବୁ, ଭଗବାନ ଆମକୁ ସେମିତି କୃପା କରିବେ। ଗ କହିଲେ ଗତି, ଗତି କହିଲେ ଆମ ଜୀବନର କର୍ମ। ଯଦି ସୁକର୍ମ କରିବା ସୁଫଳ ପାଇବା, ଯଦି କୁକର୍ମ କରିବା କୁଫଳ ପାଇବା। ତେଣୁ ଭୋଗ କହିଲେ ଦୁଇଟି ଜିନିଷ, ଭକ୍ତି ଆଉ ଗତି। ଭକ୍ତି ଆଉ ଗତି ବା କର୍ମର ଯିଏ ଅଧିକାରୀ ସେ ହେଉଛନ୍ତି ବାନ ଭଗବାନ। ସେ କେଉଁଠି ଅଛନ୍ତି? ଆପଣ କହିବେ ମନ୍ଦିରରେ ଅଛନ୍ତି। ହଁ, ଅଛନ୍ତି ମନ୍ଦିରରେ। ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ ଅଛନ୍ତି ମନ୍ଦିରେ ମନ୍ଦିରେ। ସେ କଥା ଭୁଲ କିଛି ହେବନି। ଆମେ ସମସ୍ତେ ଜାଣୁଛୁ ମନ୍ଦିରରେ ଅଛନ୍ତି, କିନ୍ତୁ ସିଏ ପ୍ରକୃତରେ କେଉଁଠି ଅଛନ୍ତି? ଗୀତା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ହାତ ମାରିକିରି କହିଦେଲେ, ତୁମେ ଯାହାଙ୍କୁ 14 ଯାହାକୁ ତୁମେ ବ୍ରହ୍ମାଣ୍ଡ ଯାକ ବୋଲିକିରି ଖୋଜୁଛ, ସିଏ ତୁମରି ଭିତରେ ଅଛନ୍ତି। ସର୍ବସ୍ୟ ଚାହମ୍ କିନ୍ତୁ ହୃଦି ସନ୍ନିବିଷ୍ଟ, ଏଇ ହୃଦୟରେ ଅଛନ୍ତି। ଆଖିଟିକୁ ବୁଜି ଦିଅନ୍ତୁ, ସ୍ୱତନ୍ତ୍ର ଆସନ ବା ବିଛଣା ଉପରେ ବସି ଏଇ ହୃଦୟକୁ ଥରେ ଚିନ୍ତନ କରି କୁହନ୍ତୁ, ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ଆପଣ କୃପା କରନ୍ତୁ, ଆପଣ ମୋତେ ଦର୍ଶନ ଦିଅନ୍ତୁ। ସେ ସ୍ୱପ୍ନରେ ହେଇପାରେ, ସୁଷୁପ୍ତିରେ ହେଇପାରେ, ଜାଗ୍ରତରେ ହେଇପାରେ, ଆମରି ଭିତରେ ସେ ଅଛନ୍ତି, ଆଉ କେଉଁଠି ନାହାନ୍ତି। ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, କିନ୍ତୁ ସର୍ବସ୍ୱ ଚାହಂ ହୃଦି ସନ୍ନିବିଷ୍ଟ, ସେ ହୃଦୟରେ ଅଛନ୍ତି। ଆଉ କେଉଁଠି ଅଛନ୍ତି? ଗୁରୁଙ୍କ ପାଖରେ ଅଛନ୍ତି। ଗୁରୁମୂର୍ତ୍ତିଙ୍କୁ ଯଦି ଦେଖିଦେଲେ, ଗୁରୁମୂର୍ତ୍ତିଙ୍କୁ ଯଦି ଚିନ୍ତନ କଲେ, ଗୁରୁଙ୍କର କଥାକୁ ଯଦି ସ୍ମରଣ କଲେ, ଗୁରୁ ନାମ ଯଦି ଭଜନ କଲେ, ତାହେଲେ ଭଗବାନଙ୍କୁ ତୁମେ ଦେଖି ସାରିଛ ବୋଲି ଦାବି କର, ଦୃଢ଼ ଯୁକ୍ତି ଦେଖାଅ, ମୁଁ ଭଗବାନଙ୍କୁ ଦେଖିଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲି କୁହାଯାଇଛି, ଗୁରୁଦେବ ମହେଶ୍ୱର ବୋଲି କୁହାଯାଇଛି। ଭାଗବତରେ କହିଲେ ଗୁରୁଙ୍କୁ ନମଣିବ ନର ଗୁରୁଟି ସାକ୍ଷାତ ଈଶ୍ୱର।
ଗୁରୁଙ୍କର ବାକ୍ୟ ହେଉଛି ଆମମାନଙ୍କ ପାଇଁ ମନ୍ତ୍ର। ତୁମେ ଜାଣି ଶୁଣିକିରି ଭଗବାନଙ୍କୁ ଦେଖୁଛ, କିନ୍ତୁ ଦେଖିକିରି ମଧ୍ୟ ତାଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁଛ। ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗ ପାଠ କର, ଭଗବାନ କେଉଁଠି ଅଛନ୍ତି ସେ ଜଣାପଡ଼ିବ। ଗୁରୁଙ୍କ ଆଦେଶ କିପରି? ବାୟା ବାବାଙ୍କ ପାଖରେ ଜଣେ ମା ବସିଥିଲେ, ସେ କାର୍ତ୍ତିକ ବ୍ରତ କରିଥିଲେ। ତାଙ୍କର ଜଣେ ଆତ୍ମୀୟ ସ୍ୱଜନ ମରିଗଲେ, ମରିଯାଇଛନ୍ତି। ସିଏ ବାବାଙ୍କୁ ପଚାରିବାକୁ ଆସିଛନ୍ତି ବା ବାବାଙ୍କୁ ପ୍ରଶ୍ନ କଲେ। ପ୍ରଶ୍ନ, ଏଇଟା ପ୍ରଶ୍ନ କୁହାଯିବନି, ମାନେ ଜିଜ୍ଞାସା, ନିବେଦନ କଲେ। ଗୁରୁଙ୍କୁ ପ୍ରଶ୍ନ ପଚରାଯାଏନି, ଗୁରୁଙ୍କ ପାଖରେ ନିବେଦନ କରାଯାଏ। ନିବେଦନାତ୍ମକ ଭାଷା ବି ସୃଷ୍ଟି କରିବାକୁ ପଡ଼ିବ, ପ୍ରଶ୍ନ ଭୁଲ ହେଇଯିବ। ସିଏ ଗୁରୁ ବାୟାଙ୍କୁ ପଚାରିଲେ, ବାବା, ମୁଁ କାର୍ତ୍ତିକ ବ୍ରତ କରିଛି, କିନ୍ତୁ ମୋର ଜଣେ ଆତ୍ମୀୟ ସ୍ୱଜନ ମରିଗଲେ, ମୁଁ କେମିତି ପୂଜା କରିବି? ବାବା ତାର ସଂକ୍ଷିପ୍ତରେ ଉତ୍ତର ଦେଲେ, ସବୁ କଥାକୁ ମାନିବାକୁ ପଡ଼ିବ, ଲୋକାଚାର ମତକୁ ସମ୍ମାନ ଦେବାକୁ ବି ପଡ଼ିବ। ତୁମେ ଯଦି ପୂଜା କରିବ କିଛି ଭୁଲ ହେବନି। ଏଇଟା ବାବା କହିନାହାନ୍ତି, ବଳିଆ କହୁଛି। କିନ୍ତୁ ଲୋକାଚାର, ବାବାଙ୍କ ମତରେ ଲୋକାଚାର ମତକୁ ସମ୍ମାନ ଦେବା ପାଇଁ ପଡ଼ିବ। ତୁମେ ଯଦି ପୂଜା କରିବ ଲୋକେ ବାରିବେ, ଇଏ ଗୋଟେ ଆଙ୍କର ଅଣସୁଧିଆ ହେଇଛି, ଇଏ ଗୋଟେ ବସି ପୂଜା କଲେଣି ବସିକି ଠାକୁର। ସିଏ ମୋଟାମୋଟି ଭାବରେ ଗୁରୁ ବାୟା କହିଲେ, 1200 ଥର ଯଦି ମନ୍ତ୍ର ଜପ କରିବ, ଯଦି ତମର କିଛି ଘଟିଲା, ପୂଜା କରିପାରୁନା, ସେଥିପାଇଁ ତୁମେ କିଛି ମନ୍ତ୍ର ଜପ କରିବ। ଆରତି ଦର୍ଶନ କରିପାରୁନା, ମଙ୍ଗଳା ଆରତି ଦର୍ଶନ କରିପାରୁନା, ଆଉ କିଛି ମନ୍ତ୍ର ଜପ କରିବ। ଇଏ ସେବକ ବାବାଙ୍କର ସେଇ କଥାକୁ ସ୍ମରଣ କରି ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ। ଯଦି କିଛି ଏମିତି ଆପଣମାନେ ଗୋଟିଏ ଆତ୍ମୀୟ ସ୍ୱଜନର ମୃତ୍ୟୁ ହେଲା, ଅଣସୁଧିଆ ହେଲା, ଲୋକେ ବାରିବେ, ଠାକୁର ପୂଜା କରିବେ ନ କଲେ ଏ କଲେ, କିନ୍ତୁ ଆପଣମାନେ ସେସବୁ କଥା କିଛି କରିବେନି। ସେ 1200 ବାବା କହିଛନ୍ତି, ବାବା ନାମାଚାର୍ଯ୍ୟ ଥିଲେ, ସେ 1200 ନାମ ଜପ କରିବାକୁ କହିଛନ୍ତି। ଇଏ ସେବକ ବାବାଙ୍କୁ ପ୍ରଣତି ଜଣାଇ କହିବାକୁ ଚାହୁଁଛି, ସେ 1200 ନ ହଉ, 108, 108 ପୂଜା ପାଇଁ 108, ଅନ୍ୟାନ୍ୟ ପାଇଁ ମୋର କଥା 300 ଥର, 8 ତିରି 24, 324 ଥର ଯଦି ତ୍ରିସନ୍ଧ୍ୟାରେ, ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟାରେ ଯଦି ନାମ କରିବ, ଜପ କରିବ, ଗୁରୁମନ୍ତ୍ର ଯେଉଁମାନେ ନେଇଛନ୍ତି ଗୁରୁମନ୍ତ୍ର ଜପ କରିବେ, ନହେଲେ ତାଙ୍କ ପାଟିରେ ଯାହା ପଶିବ, ଆଜି ଗୋଟାଏ ନାଁ ପଶିବ, କାଲି ଗୋଟାଏ ନାଁ ପଶିବ, ସେ କଥା ନୁହେଁ। ଗୋଟିଏ ନାଁ ମନେ କରନ୍ତୁ, କୃଷ୍ଣ ବୋଲି ପାଟିରେ ପଶିଲା, କୃଷ୍ଣ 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 ହେବେ। ରାମ ବୋଲି ପଶିଲା, ରାମ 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 ହେବେ। ଜଗନ୍ନାଥ ପଶିଲା, ଜଗନ୍ନାଥ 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 ହେବେ। ହରି ଓମ୍ ହରି ଓମ୍ ହରି ଓମ୍ ହରି। ତେଣୁ ଯଦି ତ୍ରିବାର ନାମକୁ ଜପ କରିବେ, ଗୀତା କହୁଛନ୍ତି ଇଏ ଦୁନିଆରେ ଯେତେ ପ୍ରକାରର ଯଜ୍ଞ ଅଛି, ସବୁଠାରୁ ଶ୍ରେଷ୍ଠ ଯଜ୍ଞ ହେଉଛି ଯଜ୍ଞନାଂ ଜପ ଯଜ୍ଞ।